ଆସନ୍ତାକାଲି ଓଡ଼ିଶା ଆସିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। କଟକ ସାଲେପୁର କୁଳିଆ ପଡ଼ିଆରେ ଅନୁଷ୍ଠିତ ହେବାକୁ ଥିବା ବିଜେପିର ରାଜ୍ୟ ବୁଥ ସ୍ତରୀୟ କାର୍ଯ୍ୟକର୍ତ୍ତା ସମାବେଶରେ ଯୋଗଦେବେ। ଶାହାଙ୍କ ଗସ୍ତକୁ ନେଇ ରାଜ୍ୟ ବିଜେପିରେ ପ୍ରକାଶ ପାଇଛି ତତ୍ପରତା। କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଓ ଯାଜପୁର ଜିଲ୍ଲାର 28ଟି ନିର୍ବାଚନ ମଣ୍ଡଳୀରୁ ପ୍ରାୟ 50,000ରୁ ଅଧିକ କର୍ମକର୍ତ୍ତା ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏନେଇ ରାଜ୍ୟ ବିଜେପି ପକ୍ଷରୁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏହି ଗସ୍ତରେ ଅମିତ ଶାହା କଟକ, କେନ୍ଦ୍ରାପଡ଼ା, ଯାଜପୁର ଓ ଜଗତସିଂହପୁର ଜିଲ୍ଲାର 28 ନିର୍ବାଚନ ମଣ୍ଡଳୀର 800 ବୁଥ କର୍ମଚାରୀଙ୍କୁ ମନ୍ତ୍ର ଦେବେ। କର୍ମୀ ସମ୍ମିଳନୀରେ ବିଜେପିର ବରିଷ୍ଠ ନେତା ଯୋଗଦେବାର କାର୍ଯ୍ୟକ୍ରମ ରହିଛି।
ଅବିଭକ୍ତ କଟକ ଜିଲ୍ଲାର ଚାରୋଟି ସଂସଦୀୟ ନିର୍ବାଚନ ମଣ୍ଡଳୀ କଟକ, କେନ୍ଦ୍ରାପଡ଼ା, ଯାଜପୁର ଏବଂ ଜଗତସିଂହପୁର, ଏ ଚାରୋଟି ଲୋକସଭା ନିର୍ବାଚନ ମଣ୍ଡଳୀର 28ଟି ବିଧାନସଭା ନିର୍ବାଚନ ମଣ୍ଡଳୀରୁ ବୁଥ ସ୍ତରୀୟ କର୍ମକର୍ତ୍ତା କାର୍ଯ୍ୟକର୍ତ୍ତାମାନଙ୍କୁ ଉଦ୍ବୋଧନ ଦେବେ।
ବୁଥର କାର୍ଯ୍ୟକର୍ତ୍ତାମାନଙ୍କ ସହିତ ସିଧାସଳଖ କେନ୍ଦ୍ରୀୟ ସଭାପତି ମାନ୍ୟ ଅମିତ ଶାହା କଥା ହେବେ। ତେଣୁ ଇଏ ନିଶ୍ଚିତ ଭାବରେ ମିଶନ 120ର ଗୋଟିଏ ପାଦ ଆଗକୁ ଯାଇ ଏଠି ଲୋକମାନଙ୍କ ସାଙ୍ଗରେ ମିଶି।